କେନ୍ଦୁଝର ଜିଲ୍ଲା ସଦରସ୍ଥିତ ଏକ୍ସସେଲେ ଷ୍ଟଡି କେୟାର କୋଚିଂ କେନ୍ଦ୍ରର ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଅଛି। ଏହାର କୋଚିଂ କେନ୍ଦ୍ରର ନିର୍ଦ୍ଦେଶିକା ଶ୍ରୀମତୀ ମଞ୍ଜୁଲତା ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଥିଲା। ଏଥିରେ ନୂଆ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ସିନିୟର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସଙ୍ଗୀତ ପରିବେଷଣ କରି ମହାଆଡ଼ମ୍ବରରେ ସ୍ୱାଗତ କରିଥିଲେ। ଏଥିରେ କୋଚିଂ କେନ୍ଦ୍ରର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି କହିଥିଲେ, ଶିକ୍ଷା କେନ୍ଦ୍ର ଇଟା, ମାଟି, ସିମେଣ୍ଟ, କଂକ୍ରିଟର ଘର ନୁହେଁ, ତାହା ଜ୍ଞାନ ଉତ୍ସାର ଭଣ୍ଡାର ଓ ପ୍ରଜ୍ଞାନ ନାଭି କେନ୍ଦ୍ରରୁ ଅଧିକ। ସେଠାରେ ପ୍ରଭାବିତ ଶିକ୍ଷାଚାର ସମାଜକୁ ସ୍ଥାନିତ୍ୱରୁ ମୁକ୍ତି ଦିଏ ଏବଂ ବିକଶିତ କରେ। କେନ୍ଦ୍ରର ନିର୍ଦ୍ଦେଶିକା ଶ୍ରୀମତୀ ଜେନା କହିଥିଲେ କି ସମାଜର ବିକାଶ ସାଧନ ପାଇଁ ସର୍ବୋତ୍ତମ ମାଧ୍ୟମ ହେଉଛି ଶିକ୍ଷା। ଏହି ଶିକ୍ଷା ଦ୍ୱାରା ଲୋକ ଶକ୍ତିକୁ ଅଧିକ କ୍ରିୟାଶୀଳ କରିହୁଏ ଓ ଶିକ୍ଷା କେନ୍ଦ୍ରରୁ ହିଁ ରାଷ୍ଟ୍ରର ଓ ନିଜର ଭାଗ୍ୟ ନିର୍ଦ୍ଧାରଣ କରିହେବ। କେନ୍ଦୁଝର ଜିଲ୍ଲା ଗୋଟିଏ ଖଣି ବହୁଳ ଜିଲ୍ଲା ଭାବେ ପରିଚିତ, ଯେଉଁଠି ସମ୍ବଳର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଲୋକମାନଙ୍କର ଜୀବନଶୈଳୀ ଟିକେ ମହା ଆଡ଼ମ୍ବରରେ। ତେଣୁ ଏଠାକାର ପିଲାମାନେ ଜ୍ଞାନକୁ ଉନ୍ମୋଚିତ କରିବା ପାଇଁ ବିଭିନ୍ନ ଷ୍ଟଡି କେନ୍ଦ୍ରମାନଙ୍କରେ ଶିକ୍ଷା ଗ୍ରହଣ କରନ୍ତି। ଏ କେନ୍ଦୁଝର ଜିଲ୍ଲାର ଏକ୍ସସେଲେ ଷ୍ଟଡି କେୟାର କୋଚିଂ କେନ୍ଦ୍ର ବହୁ ପୁରାତନରୁ ଅବସ୍ଥିତ, ଯାହାର ପଢ଼ାରେ ଗୁଣାତ୍ମକ ମାନ ବହୁତ ଭଲ ବୋଲି ବହୁ ଅଭିଭାବକମାନେ ମତବ୍ୟକ୍ତ କରିଛନ୍ତି। ତେଣୁ ଏହି କେନ୍ଦ୍ରରେ ବହୁତ ପିଲା ଆଜି ଡକ୍ଟର, ଇଞ୍ଜିନିୟର ହୋଇ ବାହାରିଛନ୍ତି। ଏଥିପାଇଁ ଏହାର ଚାହିଦା ବହୁ ମାତ୍ରାରେ କେନ୍ଦୁଝରରେ ବଢ଼ିବାରେ ଲାଗିଛି, ଯାହା ଛାତ୍ରଛାତ୍ରୀମାନେ କୁହନ୍ତି, ସ୍ୱଳ୍ପ ଖର୍ଚ୍ଚରେ ଆମେ ଏଠାରେ ଶିକ୍ଷା ଗ୍ରହଣ କରିପାରୁଛୁ। ସମସ୍ତଙ୍କୁ ସୁହାଇଲା ଭଳି ଏହି ଏକ୍ସେଲ କୋଚିଂ କେନ୍ଦ୍ରଟି ଆଜି ପ୍ରସିଦ୍ଧ ହୋଇଛି। ଏଥିରେ ମଧ୍ୟ ଅତି ଉଚ୍ଚମାନର ଶିକ୍ଷା ବାହାରୁ ଅଧ୍ୟାପକମାନେ ଆସି ଶିକ୍ଷା ଦେଉଛନ୍ତି, ଯାହା ପିଲାମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଉଛି। କେନ୍ଦୁଝର ଜିଲ୍ଲାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।